ପ୍ରଥମ ଲୋକ ଯିଏକି କହିଥିଲେ କି ନାଇଁ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିବେ। ଆଉ ବୋଧେ ଆପଣଙ୍କର ପ୍ରେଡିକ୍ସନ୍, ଆପଣଙ୍କର ଇଚ୍ଛା, ଆପଣଙ୍କର ଆଗ୍ରହ ସୁପ୍ରିମୋ।
ମୁଁ ମୋ ଇଚ୍ଛା ପ୍ରକାଶ କରିଥିଲି, ଖାଲି ମୋର ବ୍ୟକ୍ତିଗତ ଇଚ୍ଛା ପ୍ରକାଶ କରିନି। ମୁଁ ଯେଉଁ ଅଞ୍ଚଳ ସବୁ ବୁଲୁଛି, ସବୁଆଡ଼େ ଗଳି ଗଳି ଯେଉଁ ବୁଲୁଛି, ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ସେ ସୁଜାତା ରାଉତ ଆସନ୍ତୁ, ଆମ ଓଡ଼ିଆ ଝିଅ ଆସନ୍ତୁ, ନେତୃତ୍ୱ ଧରନ୍ତୁ। କିନ୍ତୁ ସେ ଡିସିସନଟା ମୋ ହାତରେ ନଥିଲା। ଆମେ ବହୁତ ଛୋଟ କି ସାଧାରଣ କର୍ମୀ। ଆମେ ଖାଲି ଠିକ୍ ଜାଗାରେ ଠିକ୍ ଡେଟାଟା ପହଞ୍ଚାଇବା ଦରକାର, କ'ଣ ଡିମାଣ୍ଡ ଅଛି ପବ୍ଲିକର, ଆମେ ସେଇଟା ପହଞ୍ଚେଇଛୁ। ସମୟ ନେଲେ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ବହୁତ ସମୟ ନେଇଛନ୍ତି, ଧୈର୍ଯ୍ୟ ଧରିକି କାମ କରିଛନ୍ତି।
2 ଦିନ ହେଲାଣି ଆପଣଙ୍କର ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ ଦେଖୁଛି, ସୁଜାତା ପାଣ୍ଡିଆନ ଆସିବେ, ସୁଜାତା ପାଣ୍ଡିଆନ ଆସୁଛନ୍ତି, ସୁଜାତା ପାଣ୍ଡିଆନ welcome. ଆଜି କିନ୍ତୁ ହଠାତ୍ ସୁଜାତା ରାଉତ କେମିତି welcome ହେଇଗଲା ଯେ?
ଆପଣ ଗ୍ରହଣ କରିପାରୁନାହାନ୍ତି କି ଯେ ସେ ଓଡ଼ିଆ ଝିଅ ବୋଲି? ମୁଁ କାହିଁ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଆକୁ ଓଡ଼ିଆ ଗ୍ରହଣ କରୁନାହାନ୍ତି, ବିହାରୀକୁ ଗ୍ରହଣ କରିଦେଉଛନ୍ତି, ଗୁଜୁରାଟୀଙ୍କୁ ଗ୍ରହଣ କରିଦେଉଛନ୍ତି। ବାହାର ରାଜ୍ୟର ଲୋକ ଆସିକି ଏଠି ଆମ ମୁଣ୍ଡ ଉପରେ ବସିଛନ୍ତି। ଇଆଡ଼େ ଅବକାରୀ ପଲିସିରେ ବାହାର ରାଜ୍ୟର 60% ମଦ ଦୋକାନ ବାହାର ରାଜ୍ୟର ଲୋକଙ୍କୁ ପଡ଼େ। ଆପଣ ତା ଉପରେ ଟିକେ କହୁନାହାନ୍ତି, ସୁଜାତା ରାଉତକୁ ଓଡ଼ିଆ ଗ୍ରହଣ କାହିଁ କରୁନାହାନ୍ତି?
ଓଡ଼ିଆ
କାହିଁକି ତ ଓଡ଼ିଆ ସୁଜାତା ରାଉତ କହିଲେ କିଛି ଅସୁବିଧା କି ସୁଜାତା ରାଉତ ପାଣ୍ଡିଆନ କହିଲେ କିଛି ଅସୁବିଧା? ଆପଣଙ୍କ ଅସୁବିଧାଟା କ'ଣ ହେଉଛି? ଆପଣ କାହିଁକି ତ ଆପଣଙ୍କର କ'ଣ ଅସୁବିଧା ହେଉଛି? ତ ମୋ କହିବା ତ ଆମେ ଯଦି ସୁଜାତା ରାଉତ କହିଲୁ, କାଲି ସକାଳେ ସୁଜାତା ମ୍ୟାଡ଼ାମ୍ ବି କହିବୁ, କ'ଣ ଅସୁବିଧା ହେଉଛି? ଆପଣ ଆପଣଙ୍କ ଚ୍ୟାନେଲ ହିସାବରେ କି ଆପଣଙ୍କର ତଥ୍ୟ ହିସାବରେ ଆପଣ ଯାହା ଚଲେଇ ପାରନ୍ତୁ।